ଆମ ସହିତ ଅଛନ୍ତି ଯଯାତି ମହାନ୍ତି, ଅଛନ୍ତି ଧାମରାରୁ, ଭଦ୍ରକର ଧାମରାରୁ, ଏବଂ ବାଲେଶ୍ୱରରୁ ଅଛନ୍ତି ରାଜକିଶୋର ବେହେରା। ଗତ 96 ଘଣ୍ଟା ଧରି ଲଗାତାର ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି ବାତ୍ୟା ୟାସ୍ର ନନ୍ଷ୍ଟପ୍ କଭରେଜ। ଆଜି ସକାଳେ ରାଜକିଶୋରଙ୍କର ଭିଡ଼ିଓ ମଧ୍ୟ ଆପଣ ଦେଖିଥିବେ ଯେ ଯେଉଁ ଅଞ୍ଚଳରେ ବାତ୍ୟାର ପ୍ରଭାବ ରହିଥିଲା ସେଇ ଅଞ୍ଚଳରେ ତାଙ୍କ ରିପୋର୍ଟିଂ, ଯଯାତିଙ୍କୁ ମଧ୍ୟ ଦେଖିଥିବେ। ମୁଁ ସ୍ୱାଗତ କରୁଛି ଉଭୟଙ୍କୁ ରାତି 8ଟାରେ କାର୍ଯ୍ୟକ୍ରମକୁ। ଆସିବି ରାଜକିଶୋର ଆପଣଙ୍କ ପାଖକୁ ପ୍ରଥମେ। ବାଲେଶ୍ୱର ସର୍ବାଧିକ କ୍ଷତିଗ୍ରସ୍ତ ଯାହା ଏସ୍ଆର୍ସି ସୂଚନା ଦେଉଥିଲେ, ଏପର୍ଯ୍ୟନ୍ତ ତୃଣମୂଳ ସ୍ତରରୁ ଆପଣଙ୍କ ପାଖକୁ କ'ଣ ଫିଡବ୍ୟାକ୍ ଆସିଛି? ଜିଲ୍ଲା ପ୍ରଶାସନ କ'ଣ ସୂଚନା ଦେଇଛି? କେଉଁ କେଉଁ ଅଞ୍ଚଳରେ ଏବେ ବି ବର୍ଷା ହେଉଛି, ଏବେ ବି ଭଲନେରେବୁଲ୍ ରହିଛି? ଠିକ୍ ଅଛି।
କରିଛନ୍ତି ଆଜି ଅପରାହ୍ନରୁ। ସେ ଆକଳନ ଆସିଗଲେ କ୍ଷୟକ୍ଷତିର ପରିମାଣ ମଧ୍ୟ ଆସିଯିବ। ଆଉ ଗୋଟେ କଥା, ସରକାରଙ୍କ ତରଫରୁ ତ ଇଏ ମାଗଣା ଖାଦ୍ୟ ଦିଆଯାଉଛି ବା ରିଲିଫ୍ ଖାଦ୍ୟ ଆରମ୍ଭ କରାଗଲା, 7 ଦିନ ପାଇଁ ମିଳିବ। ମୁଁ ଆଜି ଦେଖୁଥିଲି ଯେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସିଥିଲେ ବାଲେଶ୍ୱର ଗସ୍ତରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସିଥିଲେ। ଆସିବା ପରେ ସେ ଦଳୀୟ କାର୍ଯ୍ୟକ୍ରମ ଦେଖୁଥିଲେ। ଯେତେବେଳେ ମୁଁ ଦେଖିଲି ସେଠି ଏତେ ଗଦା ହେଇକି ରହିଛି, ଏତେ ପରିମାଣରେ ଖାଦ୍ୟ ସାମଗ୍ରୀ, ପ୍ରାୟ 20 କିଲୋ ଓଜନର ଖାଦ୍ୟ ସାମଗ୍ରୀ ଗୋଟିଏ ପରିବାରକୁ ଦିଆଯାଉଛି। ସେଥିରେ ଆଳୁ ଅଛି, ପିଆଜ ଅଛି, ବିସ୍କୁଟ ଅଛି, ସାନିଟାଇଜର ଅଛି।
ମାସ୍କ ଅଛି ଏବଂ ଅନ୍ୟ ଅଟା ଅଛି। ବିଶେଷ କରି ଯାହା କୁହାଯାଉଛି ଯେ ବିଜେଡ଼ି ଦଳ ପକ୍ଷରୁ ସେ ଯେଉଁ ନିଆଯାଇଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ରିଲିଫ ସାମଗ୍ରୀ ଆଜି ପାଖରୁ ତା ବଣ୍ଟନ ଆରମ୍ଭ ହୋଇଯାଇଛି ଏବଂ ସେ ପ୍ରାୟ 40,000 ଲୋକଙ୍କୁ ବାଣ୍ଟିବା ପାଇଁ ଯୋଜନା କରାଯାଇଛି। 40,000 ପ୍ୟାକେଟ୍, ଗୋଟିଏ ପ୍ୟାକେଟ୍ରେ 20 କିଲୋ ଓଜନର ଗୋଟିଏ ପରିବାର ପାଇଁ 15 ଦିନର ଖାଦ୍ୟ ରହୁଛି।
ଠିକ୍ ଅଛି। ଏସବୁ ସାମଗ୍ରୀ ମଧ୍ୟ ରହୁଛି। ଆସିବି ରାଜକିଶୋର ଆପଣଙ୍କ ପାଖକୁ।
ତେଣୁ ଏଇଠୁ ବୁଝିପାରୁଥିବେ ଯେ ଗୋଟିଏ ବାଟରେ ଚାଲିଛି ରିଲିଫ କାର୍ଯ୍ୟକ୍ରମ ଦଳୀୟ ଭିତ୍ତିରେ, ଆଉ ଗୋଟିଏ ବାଟରେ ଚାଲିଛି ରିଲିଫ କାର୍ଯ୍ୟକ୍ରମ ସରକାରୀ ସ୍ତରରେ।
ଆପଣ ସୂଚନା ଦେଉଥିଲେ, ପ୍ରମୁଖ ସୂଚନା ଯେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ବାଲେଶ୍ୱର ଗସ୍ତ କରିଛନ୍ତି। ଆଜି ସେ ସେଠି ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି। ଏପଟେ ବିଦ୍ୟୁତ ବିଭାଗ, ରାଜସ୍ୱ ବିଭାଗ, କୃଷି ବିଭାଗ। ଆସିବି ଯଯାତି ମହାନ୍ତି ଆମ ସହିତ ଧାମରାରୁ ଅଛନ୍ତି। ଯଯାତି ମଧ୍ୟ ଗତ 2 ଦିନ ଧରି ସେଠୁ ରିପୋର୍ଟିଂ କରୁଛନ୍ତି ଏବଂ ଆମେ ଆପଣଙ୍କୁ ଲଗାତାର ଭାବରେ ଭଦ୍ରକର ଚିତ୍ର ଦେଖାଉଛୁ, ଚାନ୍ଦବାଲିର ଚିତ୍ର ଦେଖାଉଛୁ, ବାସୁଦେବପୁରର ଚିତ୍ର ଦେଖାଉଛୁ। ଯଯାତି, ଏକ ପ୍ରମୁଖ କଥା ହେଲା ବର୍ତ୍ତମାନ ସମୟରେ ଏ ଯେଉଁ ରିଲିଫ ଏବଂ ଥଇଥାନ, ବାତ୍ୟାର ପ୍ରଭାବ ଭଦ୍ରକରେ ମଧ୍ୟ ସାଂଘାତିକ ଭାବରେ ପଡ଼ିଛି। 44ଟି ଗାଁରେ ପାଣି ପଶିଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଏଇସବୁ ଅଞ୍ଚଳଗୁଡ଼ିକ କେଉଁ କେଉଁ ବ୍ଲକରେ ରହୁଛି ଏବଂ ଭଦ୍ରକ ପାଇଁ କ'ଣ ପ୍ଲାନ୍? ଭଦ୍ରକ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବିଶେଷ କରି କିଭଳି ଭାବରେ ଆଗାମୀ 24 48 ଘଣ୍ଟା ଯେଉଁ ମିଶନ ମୋଡ୍ କଥା କୁହାଯାଉଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଖ୍ୟତଃ ଭଦ୍ରକ, ବାସୁଦେବପୁର, ଧାମରା, ଚାନ୍ଦବାଲି, ତିହିଡ଼ି ଏସବୁ ବ୍ଲକ ଅଧିକ ପ୍ରଭାବିତ ହେଇଛି। ଯାହା ଆପଣ କହୁଥିଲେ, ଏସ୍ଆର୍ସି ସୂଚନା ଦେଇଛନ୍ତି 44ଟି ଗାଁରେ ପାଣି ପଶିଛି, କିନ୍ତୁ ଅନେକ ଗୁଡ଼ିଏ ଚାଷ ଜମି ମଧ୍ୟ ଜଳମଗ୍ନ ହେଇଛି। ଚିଙ୍ଗୁଡ଼ି ଘେରିରେ ମଧ୍ୟ ପାଣି ପଶି ସେସବୁ ନଷ୍ଟ ହେଇଛି। ନଷ୍ଟର ଆକଳନ ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆସରିଛି। ମୁଁ କିନ୍ତୁ ଗୋଟେ କଥା ଅବିନାଶ କହିବା ପାଇଁ ଚାହିଁବି, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ ଏକ ନମ୍ବର ଓଡ଼ିଶା ସରକାର। ବିପର୍ଯ୍ୟୟ ମୁକାବିଲାକୁ ଯେଉଁ ତିନୋଟି ଭାଗରେ ବିଭକ୍ତ କରିଥିଲେ, pre disaster, during disaster, post disaster, ଆମେ ଦୁଇଟି ପାର୍ଟ, ବିପର୍ଯ୍ୟୟ ପୂର୍ବର ମୁକାବିଲା ଏବଂ ବିପର୍ଯ୍ୟୟ ବେଳେ ସତର୍କତା ଓ ସଜାଗତା, ଏ ଦୁଇଟିକୁ ଦେଖିଲେ ସଫଳତାର ସହ ସରକାର ମୁକାବିଲା କଲେ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ କର୍ମଚାରୀ ଅଧିକାରୀଙ୍କୁ ଧନ୍ୟବାଦ ବୋଲି ଦେଇଛନ୍ତି। ଏବେ ହେଉଛି ପୋଷ୍ଟ ଡିଜାଷ୍ଟର, ବାତ୍ୟା ଯାହା କ୍ଷତି କରିଗଲା ତାକୁ କିପରି କ୍ଷତିପୂରଣ କରାଯିବ, ପୁନରୁଦ୍ଧାର କରାଯିବ, ସ୍ଥିତି ସ୍ୱାଭାବିକ ଅଣାଯିବ। ଆପଣ ଦେଖିବେ ଏସ୍ଆର୍ସି ଆଜି ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଫୋକସ୍ କରିଛନ୍ତି। ଗୋଟେ ହେଉଛି ବିଦ୍ୟୁତ ବିଭାଗ, ଗୋଟେ ଗ୍ରାମ୍ୟ ରାସ୍ତା, ଆଉ ଗୋଟିଏ ହେଉଛି ପିଇବା ପାଣି। ଗ୍ରାମ୍ୟ ରାସ୍ତା ଯାହା ଆପଣ ତଥ୍ୟ ଦେଉଥିଲେ, 305ରୁ 295 ପାଖାପାଖି ସରିଲାଣି ପୂର୍ତ୍ତ ବିଭାଗର, 326ରୁ 276 96 ଭଳି ସରିଲାଣି। ତେଣୁ ଛୋଟ ଛୋଟ ଯେଉଁ ରାସ୍ତା ହାମଲେଟ୍ ଭିଲେଜକୁ କନେକ୍ଟ କରିଛି ମୁଖ୍ୟ ରାସ୍ତାରୁ, ସେଗୁଡ଼ିକ ସବୁ କେଉଁଠି ନା କେଉଁଠି କଟଅଫ୍ ଅଛି। କିଏ ଜାଣିଶୁଣି କାଟି ଦେଇଛି ପାଣି ନିଷ୍କାସନ ହେବା ପାଇଁ, ତ କେଉଁଠି ବିଭାଗ କାଟି ଦେଇଛି। ତାକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ଏବଂ ଡ୍ରିଙ୍କିଂ ୱାଟର ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଆସ୍ପେକ୍ଟ, ତେଣୁ ବିଜୁଳି 24 ଘଣ୍ଟା ଭିତରେ ଯଦି 80% ଦିଆହେଇଯାଏ, ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆମେ ଆଶା କରିବା ପାନୀୟ ଜଳ ଯୋଗାଣ ମଧ୍ୟ ସ୍ୱାଭାବିକ ହେଇଯିବ ଏବଂ ତା ସହିତ ଗ୍ରାମ୍ୟ ରାସ୍ତା ମଧ୍ୟ 24 ଘଣ୍ଟା 48 ଘଣ୍ଟା ଭିତରେ ଠିକ୍ କରିଦିଆଯିବ। ଏବଂ ତାପରେ ହେଉଛି ପାନୀୟ ଜଳ ବିଦ୍ୟୁତ ଯଦି ଠିକ୍ ହେଇଗଲା, ଗ୍ରାମ୍ୟ ରାସ୍ତା ଠିକ୍ ହେଇଗଲା, ତାହେଲେ ଗୋଟେ ବଡ଼ ରିଲିଫ୍ ମିଳିବ ସ୍ଥାନୀୟ ଲୋକମାନଙ୍କୁ। ପାଣି ଯେଉଁଠି ଯେଉଁ ଗାଁରେ ପଶିଛି ବା ଯାହା ଘରେ ପାଣି ପଶିଛି, ପାଣି ଖସିବା ପାଇଁ 24 ଘଣ୍ଟାରୁ 48 ଘଣ୍ଟା ସମୟ ଲାଗିବ। କ୍ଷୟକ୍ଷତିର ଆକଳନ ତ କରିବା ପାଇଁ ସରକାର ନିର୍ଦ୍ଦେଶ ଦିଆସରିଛି, କିନ୍ତୁ ଲୋକମାନେ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି, ଯାହା ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ମାଗଣା 7 ଦିନ ରନ୍ଧା ଖାଦ୍ୟ ସେମାନଙ୍କୁ ଦିଆଯିବ। କିନ୍ତୁ ଆଜି ଆମେ ଦେଖୁଥିଲୁ ଅବିନାଶ ଧାମରାର ଚିତ୍ର, ଯେଉଁ ସମୁଦ୍ର କୂଳେ କୂଳେ 8ଟି ପଞ୍ଚାୟତ ଅଛି, ଯେଉଁମାନେ ଲୋକମାନେ ଗତକାଲି ସନ୍ଧ୍ୟା ରାତିରୁ ବାତ୍ୟା ଆଶ୍ରୟସ୍ଥଳକୁ ଆସିଥିଲେ, ଆଜି ଦିନ 1 2ଟା ପରେ 3ଟା 4ଟା ବେଳକୁ ସେମାନେ ବାତ୍ୟା ଆଶ୍ରୟସ୍ଥଳ ଛାଡ଼ିବା ଆରମ୍ଭ କରିଥିଲେ। କିଛି ଲୋକଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ, କୁଆଡ଼େ ଯାଉଛନ୍ତି, କାହିଁକି ଯାଉଛନ୍ତି। ସେମାନଙ୍କ କହିବା କଥା, ଆମ ଘରେ ପାଣି ପଶିଛି, କାହାର କାନ୍ଥ ଭାଙ୍ଗି ଯାଇଛି, ତେଣୁ ଆମେ ଗାଁକୁ ଗଲେ ଆମ ଘର ଆମେ ନିଜେ ଦେଖିଲେ ତାକୁ ଟିକେ ମିନିମମ୍ ରିପେୟାର କଲେ ଆମେ ଘରେ ରହିପାରିବୁ। ସରକାରୀ ସହାୟତା ପଛରେ ମିଳିବ, କିନ୍ତୁ ଲୋକଙ୍କ ସଚେତନତା, ସତର୍କତା ଓ ସଜାଗ ଏଥର ଏତେ ଭରପୁର ଥିଲା, ଯେଉଁଥିପାଇଁ ଆଉ ଏକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଆମେ ସଫଳ ହେଲେ। ସରକାରୀ ଅଧିକାରୀ, ପ୍ରଶାସନିକ କଳ କର୍ମଚାରୀ ଏମାନଙ୍କର ତ ଅହରହ ଉଦ୍ୟମ ଥିଲା, କିନ୍ତୁ ଲୋକଙ୍କ ସହଯୋଗ ବି ଗୁରୁତ୍ୱପୂର୍ଣ୍ଣ ଥିଲା। ଡବଲ ବିପଦ ଆମ ପାଇଁ ମାଡ଼ି ଆସୁଥିଲା କରୋନା ସାଙ୍ଗରେ। ୟାସ୍, ମୁଖ୍ୟମନ୍ତ୍ରୀ କହିଥିଲେ ଡବଲ ବିପଦ ପାଇଁ ଡବଲ ମାସ୍କ, ତେଣୁ ଡବଲ ସତର୍କତା ଲୋକେ ତାହାକୁ ଗ୍ରହଣ କରିଛନ୍ତି।
ଠିକ ଠିକ
ନବୀନ ପଟ୍ଟନାୟକଙ୍କ ଆହ୍ୱାନକୁ ଗ୍ରହଣ କରିଥିବାରୁ ମୁକାବିଲାକୁ ଆମେ ବାତ୍ୟାକୁ ନିୟନ୍ତ୍ରଣ କରିବାରେ ଆମେ ମୁକାବିଲା କରିବାରେ ସଫଳ ହେଲେ। ଏବେ ପୋଷ୍ଟ ଡିଜାଷ୍ଟର ଯେଉଁ କଥା ଆପଣ କହୁଥିଲେ ଅବିନାଶ, ଏବେ ଇଏ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ପ୍ରଶାସନ ପାଇଁ କେତେ ଶୀଘ୍ର କ୍ଷତିପୂରଣ ଦେବ, ଆକଳନ କରିବ ଏବଂ ସ୍ୱାଭାବିକ ସ୍ଥିତି
ତା ଉପରେ ନଜର ରହିବ। ବିଲକୁଲ ଆସିବି ଆପଣଙ୍କ ପାଖକୁ। ରାଜକିଶୋର ମଧ୍ୟ ଅଛନ୍ତି। ରାଜକିଶୋର ଯେଉଁ କଥା ଉଲ୍ଲେଖ କରୁଥିଲେ, ରାଜକିଶୋର, ବାଲେଶ୍ୱରରେ ବର୍ତ୍ତମାନ ଯେଉଁ ଫ୍ଲାସ୍ ଫ୍ଲଡ୍ର ସ୍ଥିତି କଥା କୁହାଯାଉଛି, ଯେହେତୁ ବାଲେଶ୍ୱରରେ ପାଖାପାଖି ବହୁ ଅଞ୍ଚଳ ଅଛି ଯେଉଁଠି 100 ମିଲିମିଟରରୁ ଅଧିକ ବର୍ଷା ହେଉଛି ଏବଂ ଆପଣ ଯେମିତି ସୂଚନା ଦେଉଥିଲେ, ରେମୁଣା, ପରିକି, ଭୋଗରାଇ, ସଦର, ଚାନ୍ଦିପୁର ଏଭଳି ବହୁ ବ୍ଲକ ରହିଛି ଯେଉଁଠି ବର୍ଷା ଏବେ ବି ଜାରି ରହିଛି। ଏଇ ଯେଉଁ ବାତ୍ୟା ପରେ ପରେ ଯେଉଁ ବନ୍ୟା ସ୍ଥିତି, ଯଦି ବା ଏସ୍ଆର୍ସି ତାକୁ ମନା କରିଛନ୍ତି ସେଭଳି କିଛି ସ୍ଥିତି ନାହିଁ, କିନ୍ତୁ ପାଣି କିଭଳି ଭାବରେ ସେ କଥା ଦେଖୁଛନ୍ତି, ଯେଉଁ ଘର ନଷ୍ଟ ହୋଇଛି, ଇଏ ମିନିମମ୍ ତ 7-8 ଦିନ ସମୟ ଲାଗିବ।
ନିଶ୍ଚିତ ଭାବେ ସମୟ ଟିକେ ଲାଗିବ, କାରଣ ଯେତେବେଳେ ଦେଖନ୍ତୁ କାହିଁକି ଆଜି ଏତେ ବଡ଼ ବନ୍ୟାଟେ ହେଇଗଲା ବା ବାତ୍ୟାର ପ୍ରଭାବରେ କାହିଁକି ଘର ଭାଙ୍ଗିଗଲା, ବନ୍ୟାରେ କାହିଁକି ଗାଁ ଭିତରକୁ ପଶିଗଲା, ତାର କାରଣ ହେଉଛି ତିନୋଟି କଥାର ସଂଯୋଗ ଏଠି ଘଟିଛି। ଗୋଟିଏ ସଂଯୋଗ ହେଉଛି ଆଜି ପୂର୍ଣ୍ଣମୀ, ସ୍ୱାଭାବିକ ଭାବେ ଜୁଆରିଆ ରହେ, ସମୁଦ୍ର ଟିକେ ଜୁଆରିଆ ରହେ, ପାଣି ଏତେ ଶୀଘ୍ର ତଳକୁ ଖସେ ନାହିଁ। ଏବଂ ତାପରେ ଆଜି ଦେଖନ୍ତୁ ଲ୍ୟାଣ୍ଡଫଲ୍ କରିବାର ସମୟ ଥିଲା ପ୍ରାୟ 9ଟାରୁ 10ଟା ଭିତରେ ଆରମ୍ଭ ହେଲା, ତାର ପ୍ରକ୍ରିୟା ଆରମ୍ଭ ହେଲା, 9ଟାରୁ ତାର ପ୍ରକ୍ରିୟା ଆରମ୍ଭ ହେଲା, ତାମାନେ ସମୁଦ୍ର ମଧ୍ୟ ଅଶାନ୍ତ ରହିଲା ସେହି ସମୟରେ। ଏବଂ ତୃତୀୟ ହେଉଛି ଯେଉଁ ଆସିଲା, ଯେଉଁ ୟେସ୍ ଆସିଲା, ଯେଉଁ ବାତ୍ୟା ଆସିଲା ୟେସ୍, ସେ ପୁଣି ଲ୍ୟାଣ୍ଡଫଲ୍ କରୁଛି କେଉଁଠି ନା ବାହାନଗାରେ, ବରଜ ଦେଉଳରେ ଲ୍ୟାଣ୍ଡଫଲ୍ କଲା। ତେଣୁ ଏ ତିନୋଟି ଯେଉଁ କଥାର ସଂଯୋଗ ଘଟିଲା, ସବୁ କଥାର ଫଳାଫଳ ଆସୁଛି ଯେ ସମୁଦ୍ର ଫୁଲିକିରି ରହୁଛି। ଯେହେତୁ ସମୁଦ୍ର ଫୁଲିକିରି ରହୁଛି, ତେଣୁ ପାଣି ନିଷ୍କାସନର ସମସ୍ୟା ହେଉଛି ଏବଂ ସମୁଦ୍ର ପାଣି ବି ଠେଲି ଦେଉଛି। ଆପଣ ଆଜି ବିଶ୍ୱାସ କରିପାରିବେନି, 15 ଫୁଟ ଉଚ୍ଚତାର ଯେଉଁ ଜୁଆର ଆସିଲା, ସେ ଜୁଆର 15 ଫୁଟ ଉଚ୍ଚତାରେ ମୁଁ ଆପଣଙ୍କୁ ଅପରାହ୍ନରେ ଦେଖାଉଥିଲି ସେ ଚିତ୍ର ଯେ ଯେମିତି ବୋଟ୍ ଗୁଡ଼ିକ, ଯେଉଁ ଟ୍ରଲର ଗୁଡ଼ିକ ଥିଲା, ସେ ଟ୍ରଲର ଗୁଡ଼ିକ ଧସେଇକିରି 1 କିଲୋମିଟର ପର୍ଯ୍ୟନ୍ତ ଆଗକୁ ପଳାଇ ଯାଇଛି, ଯାଇକିରି ସେ ମାଛ ଗୋଦାମରେ ମାଡ଼ ହେଇଛି ଏବଂ ମାଡ଼ ହେଇକି ମାଛ ଗୋଦାମକୁ ମଧ୍ୟ ଭାଙ୍ଗି ଦେଇଛି। ତାମାନେ ଏବେ ଚିନ୍ତା କରନ୍ତୁ ଯେ ନାଉପାଳ ଗଡ଼ି ଆଉ ବଳରାମ ଗଡ଼ିରେ ଆପଣ ବ୍ୟକ୍ତିଗତ ଭାବେ ଜାଣିଛନ୍ତି ଯେ ସେ ଜାଗାରେ ଯଦି ଏଇଭଳି ପରିସ୍ଥିତି ହେଇଛି, ତାହେଲେ ଭୋଗରାଇ, ତାଳସାରୀ, ବାହାନଗାରେ କେଉଁ ଭଳି ହେଇଥିବ। ଇଏ ତ ଚାନ୍ଦିପୁରରେ ୱାଲ୍ ଥିଲା, ପ୍ରୋଟେକ୍ସନ୍ ୱାଲ୍ ରହିଥିଲା, ଯେଉଁଥିପାଇଁ କି ବଞ୍ଚିଗଲା ଚାନ୍ଦିପୁର। କିନ୍ତୁ ଦେଖନ୍ତୁ ତାଳସାରୀ ଗଲେ, ତାଳସାରୀ ସେପଟେ ୱାଲ୍ ନାହିଁ, ବାଲିଚର ଅଛି, ଏପଟେ ବାହାନଗାରେ ୱାଲ୍ ନାହିଁ, ବାଲିଚର ଅଛି, ସେଠିକୁ ସମୁଦ୍ର ମାଡ଼ି ଯାଉଛି। ତେଣୁ ଏ ଭାବେ ଦେଖିଲେ ଯେ ଏଇ ଯେଉଁ 84ଟି ଗାଁ ଜଳମଗ୍ନ ହେଇଛି, ସେମାନଙ୍କ ପ୍ରାୟ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ କିଛି ଜାଗାରେ ମଧ୍ୟ ଲୋକମାନଙ୍କୁ ଅଣା ସରିଲାଣି ଏବଂ ଯେଉଁମାନେ ସୁରକ୍ଷିତ ଅଛନ୍ତି, ପକ୍କା ଘରେ ଅଛନ୍ତି, ସେମାନଙ୍କୁ ସେଠି ରହିବା ପାଇଁ ଦିଆଯାଉଛି, କିନ୍ତୁ ତାକୁ ଖାଦ୍ୟ ଯୋଗାଇ ଦିଆଯାଉଛି। ଆପଣ ଆଉ ଗୋଟିଏ କଥା ଦେଖିବା, ଚଳିତ ଥର 1,20,000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ଜିଲ୍ଲାପାଳ ଏବେ ସ୍ପଷ୍ଟ କଲେ 1,86,552 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତାମାନେ ଯେଉଁଠି ବି ସନ୍ଦେହ ଆସିଛି ସେଠି ସାଙ୍ଗେ ସାଙ୍ଗେ ପ୍ରଶାସନ ତରଫରୁ ସ୍ଥାନାନ୍ତର କରାଯାଇଛି। ତାର କାରଣ ହେଉଛି ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ନେଲେ ଯେ ଜିରୋ କାଜୁଆଲିଟି, କୌଣସି ଗୋଟିଏ ଜୀବନ ଯେମିତି ହାନି ହେବ ନାହିଁ, ତାର ଉପରେ ଅଧିକ ଫୋକସ୍ କଲେ। ତେଣୁ ପ୍ରଶାସନିକ ସ୍ତରରେ, ରାଜନୈତିକ ଲୋକଙ୍କ ସ୍ତରରେ, ପଞ୍ଚାୟତ ସ୍ତର, ୱାର୍ଡ଼ ଠାରୁ ପୁଣି ବିଧାୟକମାନଙ୍କ ସ୍ତର ପର୍ଯ୍ୟନ୍ତ ସବୁ ଜାଗାରେ ସମସ୍ତେ ତତ୍ପରତା ପ୍ରକାଶ କଲେ। ଆପଣ ଦେଖିବେ ସେ ଯେଉଁ ୱାର୍ଡ଼ ମେମ୍ବରମାନେ ଏବଂ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚମାନେ ଯେଉଁଭଳି କାମ କରୁଥିଲେ, ମୋତେ ଲାଗୁଥିଲା ଯେ ଆପଣ ଦେଖିଥିବେ ସେ ଯେଉଁ ଭିଜୁଆଲ୍ ମୁଁ ଦେଇଥିଲି, ସେ ଭିଜୁଆଲରେ ସରପଞ୍ଚ ଜଣକୁ ଯାଇକି ଜବରଦସ୍ତ ସେମାନଙ୍କ ଘର ଭିତରେ ପାଣି ପଶିଲାଣି ବୋଲି ତାକୁ ଜବରଦସ୍ତ ଘରୁ ବାହାର କରିକି ନେଇ ଆସୁଛନ୍ତି। ତେଣୁ ଇଏ ହେଉଛି ଲୋକମାନଙ୍କ ପାଇଁ କାମ କରିବାର ସମୟ, ତେଣୁ ସେମାନେ ତା ପାଇଁ କାମ କରୁଛନ୍ତି, ଯାହାର ଫଳ ଆଜି ଲୋକଙ୍କ ପାଖରେ ପହଞ୍ଚିଛି ଯେ ଜିରୋ କାଜୁଆଲିଟିର ମିଶନ ସଫଳ ହେଇଛି। ଏବଂ ଯେଉଁ କ୍ଷୟକ୍ଷତିର କଥା ରହିଛି, କ୍ଷୟକ୍ଷତିର ପରିମାଣ ନାହିଁ। ଆଉ ଗୋଟିଏ କଥା ମୁଁ ଭଲ ସୂଚନା ଦେବା ପାଇଁ ଚାହୁଁଛି, ଏବେ ମୋ ପାଖକୁ ସୂଚନା ଆସିଲା, ଗ୍ରୁପରେ ସୂଚନା ଆସିଲା, ବିଦ୍ୟୁତ ଏବେ ବାଲେଶ୍ୱର କେତେକ ଅଂଶରେ ଆସିଗଲା। ଏବେ ଯେଉଁ ବାଲେଶ୍ୱର ITI ଛକ କୁହନ୍ତୁ, ଆଉ କେତେକ ଜାଗାରେ ଏବେ ଆସିଗଲା, ବିଦ୍ୟୁତ ସଂଯୋଗ ସ୍ୱାଭାବିକ ହେଇଗଲା। ତେଣୁ ଧୀରେ ଧୀରେ ଯେଉଁ ତିନୋଟି ଗ୍ରିଡ୍ ଥିଲା, ଗଣେଶ୍ୱରପୁର, ITI ଛକ ଏବଂ ଆଉ ଗୋଟେ, ତିନୋଟି ଗ୍ରିଡ୍ ଥିଲା, ତିନୋଟି ଗ୍ରିଡ୍ରୁ ଦୁଇଟି ଗ୍ରିଡ୍ ଏବେ କାର୍ଯ୍ୟକ୍ଷମ ହେଇଗଲା, ଆଉ ଗୋଟିଏ ଗ୍ରିଡ୍ ଖୁବ୍ ଶୀଘ୍ର ଆସିଯିବ ବୋଲି ଯାହା ବିଭାଗ ତରଫରୁ କୁହାଯାଉଛି, OTPCL ଏବଂ TP ତରଫରୁ କୁହାଯାଉଛି, ଖୁବ୍ ଶୀଘ୍ର ତା ସଂଯୋଗ କରାଯିବ।
ବଡ଼ ସୂଚନା, ବଡ଼ ସୂଚନା ରାଜକିଶୋର, ଟିକେ ଅଟକାଇବା ପାଇଁ ଚାହିଁବି। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ, ୟାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ସ୍କ୍ରିନ୍କୁ ଆଣିବୁ। ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ବର୍ତ୍ତମାନ ବଡ଼ ସୂଚନା, ବାଲେଶ୍ୱର ପ୍ରତିନିଧି ରାଜକିଶୋର ଯେଉଁ ସୂଚନା ଦେଲେ ଯେ ବାଲେଶ୍ୱରରେ ବିଜୁଳି ଆସିଯାଇଛି, କିଛି ସ୍ଥାନରେ ITI ସମେତ ଆଉ କିଛି ସ୍ଥାନରେ ମଧ୍ୟ ବିଜୁଳି ଆସୁଥିବା ନେଇ ଖବର ଆସୁଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଛି ସମୟ ତଳେ ଯେତେବେଳେ ସମୀକ୍ଷା କରୁଥିଲେ ବାତ୍ୟାର, ସେତେବେଳେ ସେ ନିର୍ଦ୍ଦେଶ ଦେଇଥିଲେ, ବାତ୍ୟା ପରର ଯେଉଁ ସମୀକ୍ଷା ସେତେବେଳେ ଉଲ୍ଲେଖ କରାଯାଇଥିଲା ଯେ ପ୍ରଥମ କାମ ହେଲା 24 ଘଣ୍ଟା ମଧ୍ୟରେ 80% ଅଞ୍ଚଳକୁ ବିଜୁଳି ଯେଉଁଠି କଟିଛି ତାକୁ, ଯେଉଁ ବିଚ୍ଛିନ୍ନ ହୋଇଛି ତାକୁ ସଂଯୋଗ କରାଯାଉ। ତେବେ ବାଲେଶ୍ୱରରେ ଆଜି ରାତିରେ କିଛି ସମୟ ତଳେ ITI ସମେତ ଆଉ କିଛି ଅଞ୍ଚଳରେ ବିଦ୍ୟୁତ ଆସିଛି, ବିଜୁଳି ସଂଯୋଗ ହେଇଛି, ଦୁଇଟି ଗ୍ରିଡ୍ କାର୍ଯ୍ୟକ୍ଷମ ହୋଇଛି ଏବଂ ଆଉ ଦୁଇଟି ଗ୍ରିଡ୍ ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟକ୍ଷମ ହେବ। ଇଏ ହେଉଛି, ଆସିବି ଯଯାତି ଆପଣଙ୍କ ପାଖକୁ, ଇଏ ଯେଉଁ କଥା, ଇଏ ହେଉଛି ଡିଟର୍ମିନେସନ୍, ଇଏ ହେଉଛି ଡେଡିକେସନ୍ ଏବଂ ଯେଉଁ 5T କଥା ଆମେ ଉଲ୍ଲେଖ କରନ୍ତି, ମୋ ସରକାର କଥା ଉଲ୍ଲେଖ କରନ୍ତି, ଇଏ ହେଉଛି ତାର। ଆପଣ ଯେଉଁ କଥା ବି ଉଲ୍ଲେଖ କଲେ ଯେ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରିବା, ବିପର୍ଯ୍ୟୟ ପରିଚାଳନାକୁ କିଭଳି ଭାବରେ ସଠିକ୍ ଢଙ୍ଗରେ ଲୋକଙ୍କ ପାଇଁ, ଲୋକଙ୍କୁ ନେଇ, ଲୋକଙ୍କ ସହିତ, ତାକୁ ବର୍ତ୍ତମାନ ସମୟରେ ଦେଖାଯାଇଛି। ବାଲେଶ୍ୱର ସହରରେ ବିଜୁଳି ଆସିଛି ଏବଂ ମାତ୍ର କେଇ ଘଣ୍ଟା ମଧ୍ୟରେ, ଯଯାତି।
ଦେଖନ୍ତୁ ଅବିନାଶ, ଯଦି ଆପଣ ବିଜୁଳି ବିଭାଗର କଥା କହିବେ, 72 ଘଣ୍ଟା ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ସେ ନ୍ୟୁଜ୍ ମଧ୍ୟ ଆମେ ଲୋକଙ୍କ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚାଇଥିଲେ। ଆପଣ ଜାଣିଛନ୍ତି, ଟିକିଏ ପବନ ହେଲେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୁଏ ବିଦ୍ୟୁତ ବିଭାଗ। ତେଣୁ 72 ଘଣ୍ଟା ପୂର୍ବରୁ ରିକଭରି ପ୍ଲାନ୍ କରାଯାଇଥିଲା। ନିଜେ ଶକ୍ତିମନ୍ତ୍ରୀ ଭୁବନେଶ୍ୱର ଗ୍ରିଡକୋ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିଥିଲେ। ଇନ୍ସୁଲେଟର ହେଉ ବା ଆପଣଙ୍କ ଟ୍ରାନ୍ସଫର୍ମର ହେଉ, ଇଲେକ୍ଟ୍ରିକ୍ ପୋଲ୍ ହେଉ, ଇଲେକ୍ଟ୍ରିକ୍ ୱେୟାର ହେଉ ବା ଅନ୍ୟାନ୍ୟ ଯାହା ସରଞ୍ଜାମ ଅଛି, ମେସିନାରୀ, ମ୍ୟାନ୍ ପାୱାର ଏବଂ ଏଥର ସର୍ବ ପ୍ରଥମ ଥର ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଭଳି ବିଦ୍ୟୁତ ବିଭାଗର ଏକ ସ୍ୱତନ୍ତ୍ର ରାପିଡ଼ ରେସ୍ପନ୍ସ ଟିମ୍ କରାଯାଇଥିଲା। ଯେତେବେଳେ ଆପଣ ଦେଖିଛନ୍ତି, ଆଗରୁ ରାସ୍ତାରେ ଗଛ ପଡ଼ିଲେ ତାକୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍କୁ ଅପେକ୍ଷା କରିବାକୁ ପଡ଼ିବ, ଗଛ କାଟିଲା ପରେ ତାର ଉଠିବ, ତାପରେ ବିଜୁଳି ବିଭାଗ ଆସିକି ତାର ବାନ୍ଧେ। କିନ୍ତୁ ଏଥର ବିଜୁଳି ବିଭାଗ ପାଖରୁ ଗୋଟେ ସ୍ୱତନ୍ତ୍ର ହାଇ ଟେକ୍ନିକାଲ ଟିମ୍ କରାଯାଇଥିଲା, ଯେଉଁମାନେ ରାସ୍ତାରେ ଯେଉଁଠି ଗଛ ପଡ଼ିଥିବ, ବିଜୁଳି ବ୍ୟାହତ ହେଇଥିବ, ତୁରନ୍ତ ସେମାନେ ତାକୁ ଟ୍ରି କଟରେ ଗଛ କାଟିବେ, ସଂଯୋଗ କରିବେ। ଏଇ ଯେଉଁ ହାଇ ସ୍କିଲ୍ ଥିବା ବାଲା ଟିମ୍ ମଧ୍ୟ ଏଥର ଏଇ ବିଜୁଳି ବିଭାଗ ତରଫରୁ କରାଯାଇଥିଲା, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଭଳି। ତେଣୁ ଇଏ ମଧ୍ୟ ଆଗୁଆ କାମ ଦେଲା ତ। ଏବଂ ତା ସହିତ ନିଜେ ଯେହେତୁ ମନ୍ତ୍ରୀ ମନିଟରିଂ କରୁଥିଲେ, ବିଭାଗ ସମ୍ପୂର୍ଣ୍ଣ ସଜାଗ ତତ୍ପର ଥିଲା। 72 ଘଣ୍ଟା ପୂର୍ବରୁ ସବୁକିଛି ମୋବିଲାଇଜ୍ ହେଇଥିଲା, ମ୍ୟାନ୍ ପାୱାର, ମେସିନାରୀ ସମସ୍ତେ ନିଜ ନିଜ ଜାଗାକୁ ଯାଇଥିଲେ, ଯେଉଁଥିପାଇଁ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଯାହା ସାଥୀ ରାଜକିଶୋର ସୂଚନା ଦେଉଛନ୍ତି, 24 ଘଣ୍ଟା ନ ପୂରୁଣରୁ ଆମେ ଗୁରୁତ୍ୱପୂର୍ଣ୍ଣ ଦୁଇଟା ଗ୍ରିଡ୍କୁ କନେକ୍ସନ୍ ଦେଇସାରିଲେଣି। ଇଏ ସମ୍ଭବ ହେଇପାରିଲା ଆଗୁଆ ପ୍ରସ୍ତୁତି ପାଇଁ। ପ୍ରି ଡିଜାଷ୍ଟର କଥା ଯାହା ଆମେ ଆଲୋଚନା କରୁଥିଲେ ଅବିନାଶ, ବିପର୍ଯ୍ୟୟ ପୂର୍ବର ଖସଡ଼ା ଯୋଜନା ଯଦି ପ୍ରସ୍ତୁତ ନ କରିହେବ, ତାହେଲେ ବିପର୍ଯ୍ୟୟ ବେଳେ ଆମକୁ ହଇରାଣ ହେବାକୁ ପଡ଼ିବ। ଏ ଅଭିଜ୍ଞତା ଓଡ଼ିଶା ସରକାରଙ୍କର ଅଛି, ବିଶ୍ୱବ୍ୟାପୀ ପ୍ରଶଂସିତ ହୋଇଛନ୍ତି ବିପର୍ଯ୍ୟୟ ମୁକାବିଲାରେ। ମିଶନ ଜିରୋ କାଜୁଆଲିଟି କଥା କୁହନ୍ତୁ, ରିକଭର ପ୍ଲାନ୍ କଥା କୁହନ୍ତୁ, ରିଷ୍ଟୋରେସନ୍ କଥା କୁହନ୍ତୁ ଏବଂ ସ୍ଥିତି ପୁଣି ସ୍ୱାଭାବିକକୁ ଆଣିବା କଥା କୁହନ୍ତୁ, ପ୍ରତି ପର୍ଯ୍ୟାୟରେ ଯୋଜନା ଯେମିତି ପ୍ରସ୍ତୁତ ହେଉଛି, ଯୋଜନାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବା ପାଇଁ ଉପର ସ୍ତରରୁ ଆରମ୍ଭ କରି ତୃଣମୂଳ ସ୍ତର କର୍ମଚାରୀ ଅଧିକାରୀଙ୍କୁ ମଧ୍ୟ ଠିକ୍ ସେଇ ଢଙ୍ଗରେ ଟ୍ରେନିଂ ଦିଆଯାଉଛି, ମନିଟରିଂ କରାଯାଉଛି, ଯାହାର ସୁଫଳ ଆଜି ଆମେ ଦେଖିଲେ। ବାଲେଶ୍ୱର ସହରରେ 24 ଘଣ୍ଟା ପୂର୍ବରୁ ବିଜୁଳି ଆସିଗଲା। ଆମେ ଏବେ ଧାମରାରେ ଅଛୁ। ଧାମରାରେ ଯଦିଓ ଏଯାଏ ବିଜୁଳି ଆସିନାହିଁ, ଆମେ କିନ୍ତୁ ଆଶା କରୁଛୁ ଯେଉଁ ବାସୁଦେବପୁର ଗ୍ରିଡ୍ ଅଛି, ଯାହା ଜରିଆରେ ଏଠିକି ଆସେ, ଆଜି ରାତି ଭିତରେ ଏଠିକି ମଧ୍ୟ ପାୱାର କନେକ୍ସନ୍ ଆସିଯିବ। କିନ୍ତୁ ଯେଉଁ କଥା ଆମେ ଫୋକସ୍ କରୁଥିଲେ, pre disaster, during disaster, post
post disaster, ତାକୁ ସଫଳତାର ସହିତ ବର୍ତ୍ତମାନ ସମୟରେ ଇଏ ବର୍ତ୍ତମାନ ସମୟରେ ସଫଳ ହୋଇପାରିଛି। ମୁଁ ଆଉ ଥରେ ଫେରିବି ସେଇ ଖବରକୁ। ବାଲେଶ୍ୱରରେ ବିଜୁଳି ଆସିଛି, ଇଏ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଏକ ଭଲ ଖବର, କାରଣ ବାତ୍ୟା ବିଧ୍ୱସ୍ତ ଯାହା କରିଛି ୟାସ୍, ତା ପରବର୍ତ୍ତୀ ସମୟରେ ଏକ ଭଲ ଖବର ଏବଂ ବିଜୁଳି ବିଭାଗ ଖୁବ୍ କମ୍ ସମୟ ମଧ୍ୟରେ, 7ରୁ 8 ଘଣ୍ଟା ମଧ୍ୟରେ, ଅର୍ଥାତ୍ ବାତ୍ୟାର ଲ୍ୟାଣ୍ଡଫଲ୍ର 12 ଘଣ୍ଟା ମଧ୍ୟରେ ବିଜୁଳି ଯୋଗାଣ ହୋଇଛି ବାଲେଶ୍ୱର ସହରକୁ। ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା ପରବର୍ତ୍ତୀ ସମୟରେ ଦୁଇଟି ଗ୍ରିଡ୍ ଏବେ କାର୍ଯ୍ୟକ୍ଷମ ହୋଇଛି ବାଲେଶ୍ୱରରେ। ଆଇଟିଆଇକୁ ବିଜୁଳି ଆସିଛି, ତା ସହିତ ବାଲେଶ୍ୱରର ସହରର ଆଉ କିଛି ପ୍ରମୁଖ ଅଞ୍ଚଳରେ ମଧ୍ୟ ଏବେ ବିଦ୍ୟୁତ ଯୋଗାଣ ସ୍ୱାଭାବିକ ହୋଇଛି ଏବଂ ଆସନ୍ତାକାଲି ସୁଦ୍ଧା, ଯାହା ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ସେଠି ସୂଚନା ଦେଉଥିଲେ, ଆଉ କିଛି ଅଞ୍ଚଳକୁ ମଧ୍ୟ ବିଜୁଳି ଯୋଗାଣ ହେବ, ଆଉ ଯେଉଁ ଗ୍ରିଡ୍ ସବୁ ରହିଛି ତା ବି କାର୍ଯ୍ୟକ୍ଷମ ହେବ। ଯଯାତିଙ୍କ ସୂଚନା ମୁତାବକ ଭଦ୍ରକରେ ମଧ୍ୟ ସମାନ ଢଙ୍ଗରେ ବିଜୁଳି ବିଭାଗ ବା ବିଦ୍ୟୁତ ବିଭାଗ କାର୍ଯ୍ୟ କରୁଛି। ଯେହେତୁ ଆଗୁଆ ଯୋଜନା ମୁତାବକ ଏମାନେ କାମ କରୁଥିଲେ, ତେଣୁ ଏହା ସମ୍ଭବପର ହୋଇଛି, ଖୁବ୍ କମ୍ ସମୟ ମଧ୍ୟରେ ବିଜୁଳି ଯୋଗାଣ ହୋଇପାରିଛି। ଏବେ ଚ୍ୟାଲେଞ୍ଜ ରହିଛି, ଯେଉଁ ଘର ଗୁଡ଼ିକରେ ପାଣି ପଶିଛି ଲୋକଙ୍କୁ 7 ଦିନ ପାଇଁ ରିଲିଫ୍ ଦିଆଯିବ ଏବଂ ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା, କ୍ଷୟକ୍ଷତିର ଆକଳନ କରିବା, ଘର ଭଙ୍ଗା ଆକଳନ କରିବା, ଚାଷର ଆକଳନ କରିବା, ବିଭିନ୍ନ ବିଭାଗୱାରୀ ସ୍ଥିତିର ସମୀକ୍ଷା କରି ତାପରେ ରିପୋର୍ଟ ଦେବା। କିନ୍ତୁ ପ୍ରଥମ କାମ ଥିଲା ଯାହା ଜିରୋ କାଜୁଆଲିଟି ଏବଂ ଖୁବ୍ କମ୍ ଡ୍ୟାମେଜ୍ ଯାହା ହେବ, ତାକୁ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଦେଖାଯାଇଛି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ବାଲେଶ୍ୱରରୁ ଯଯାତି, ବାଲେଶ୍ୱରରୁ ଥିଲେ ରାଜକିଶୋର ବେହେରା ଏବଂ ଧାମରାରୁ ଥିଲେ ଯଯାତି ମହାନ୍ତି। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ, ଆପଣ ଲଗାତାର ଭାବରେ ଦର୍ଶକଙ୍କୁ ନନ୍ଦିଘୋଷ ଟିଭି ମାଧ୍ୟମରେ ପୁରା ଟିଟ୍ ବିଟ୍ ଅପଡେଟ୍ ଏବଂ ପ୍ରତ୍ୟେକ ମିନିଟ୍ର ଖବର ଦେଉଛନ୍ତି। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆମର ଏ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେଲେ। ଧ୍ୱସ୍ତ ବିଧ୍ୱସ୍ତ କରିଛି, ଛାରଖାର କରିଛି ବାତ୍ୟା ୟାସ୍। ବାଲେଶ୍ୱର ଉପରେ ଅଧିକ ପ୍ରଭାବ ପଡ଼ିଛି। ତା ସହିତ ସନ୍ନିକଟ ଜିଲ୍ଲା ଯାହା ରହିଛି ଭଦ୍ରକ, ସେଠି ମଧ୍ୟ ପ୍ରଭାବ ଅନୁଭୂତ ହୋଇଛି। ବାତ୍ୟାର ତାଣ୍ଡବ ରଚିଛି ଭଦ୍ରକର ଚାନ୍ଦବାଲି, ବାସୁଦେବପୁର, ତିହିଡ଼ି ଏସବୁ ଅଞ୍ଚଳରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ହେଲା, ବା ଆପଣଙ୍କର ଯଦି ଆମେ କହିପାରିବା ଭିତରକନିକା, ଏସବୁ ଅଞ୍ଚଳରେ ମଧ୍ୟ ଆଜି ତାଣ୍ଡବ ଦେଖିବାକୁ ମିଳିଛି। ବହୁ ସ୍ଥାନରେ ଗଛ ଉପୁଡ଼ିଛି। 130ରୁ 140 କିଲୋମିଟର ବେଗରେ ପବନ ବହୁଥିଲା ଏବଂ ପବନର ଯେଉଁ ଝଟକା ଥିଲା ତା ମଧ୍ୟ 150 55 ପର୍ଯ୍ୟନ୍ତ କିଛି ସ୍ଥାନରେ ଯାଇଛି। କେବଳ ଯେ ଘର ଭାଙ୍ଗିଛି ବା ଗଛ ଭାଙ୍ଗିଛି ତା ନୁହେଁ, କିଛି ସ୍ଥାନରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗିଥିବା, ଶୋଇଯାଇଥିବା ଦେଖିବାକୁ ମିଳିଛି। କିନ୍ତୁ ଟେଲିଫୋନ୍ ଟାୱାର ଏତେଟା ପ୍ରଭାବିତ ହୋଇନି। ୟା ଭିତରେ ଗୋଟେ ଭଲ ଖବର ଆସୁଛି, ବାଲେଶ୍ୱରରେ 12 ଘଣ୍ଟା ଭିତରେ ବିଜୁଳି ସଂଯୋଗ ସ୍ୱାଭାବିକ ହୋଇଛି। ବାଲେଶ୍ୱର ସହରର କିଛି ସ୍ଥାନରେ ବିଜୁଳି ସଂଯୋଗକୁ ସ୍ୱାଭାବିକ କରାଯାଇଥିବା ନେଇ ସୂଚନା ଦିଆଯାଇଛି। ବିଜୁଳି ସଂଯୋଗ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ନିଜେ ଶକ୍ତିମନ୍ତ୍ରୀ ମଧ୍ୟ ଆଜି ସେ ଅଞ୍ଚଳ ଗସ୍ତ କରିଥିଲେ। 24 ଘଣ୍ଟାରେ ବିଜୁଳି ଯୋଗାଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 80% ଅଞ୍ଚଳକୁ ବିଜୁଳି ଯୋଗାଣ ସ୍ୱାଭାବିକ କରିବାକୁ ମଧ୍ୟ ନିର୍ଦ୍ଦେଶ ଥିଲା। ବାଲେଶ୍ୱରରେ ଦୁଇଟି ଗ୍ରିଡ୍ କାର୍ଯ୍ୟକ୍ଷମ ହୋଇଛି। କିଛି ପ୍ରମୁଖ ଅଞ୍ଚଳରେ ସ୍ୱାଭାବିକ ହେବା ହୋଇଛି ବିଜୁଳିର ଯେଉଁ ସରବରାହ ବ୍ୟବସ୍ଥା ଏବଂ ଦୁଇଟି ଗ୍ରିଡ୍ରେ ଏବେ ବିଜୁଳି ଆସିଛି। ଖୁବ୍ କମ୍ ସମୟ ମଧ୍ୟରେ ଆଉ ଦୁଇଟି ଗ୍ରିଡ୍ କାର୍ଯ୍ୟକ୍ଷମ ହେବ ଏବଂ ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ବାଲେଶ୍ୱର ସହର ଏବଂ ଆଖପାଖ ଅଞ୍ଚଳକୁ ବିଜୁଳି ଯୋଗାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳବର୍ତ୍ତୀ ଯେଉଁ ସବୁ ଜିଲ୍ଲା ରହିଛି, ବିଶେଷ କରି ବାଲେଶ୍ୱର ହେଲା, ଭଦ୍ରକ ହେଲା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯେଉଁଠି ବିଜୁଳି ଯୋଗାଣ ବାଧାପ୍ରାପ୍ତ ହୋଇଛି ସେସବୁ ଅଞ୍ଚଳକୁ ସ୍ୱାଭାବିକ ବା ବିଜୁଳି ଯୋଗାଣ ସ୍ୱାଭାବିକ କରିବା ପାଇଁ ବ୍ୟବସ୍ଥା କରାଯାଉଛି ବିଭାଗ ପକ୍ଷରୁ। ଏବଂ ଏଥର ପ୍ରଥମ କରି ଏକ ରେପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି, ଯେମିତି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍କୁ ସେମାନେ ଅପେକ୍ଷା ନ କରି ଯେଉଁ ସ୍ଥାନରେ ବିଜୁଳି ଖୁଣ୍ଟ ଭାଙ୍ଗିଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି, ସେମାନେ ତୁରନ୍ତ ସେଠି ପହଞ୍ଚନ୍ତି ରେପିଡ୍ ରେସ୍ପନ୍ସ ଟିମ୍ ଏବଂ ତାଙ୍କ କାର୍ଯ୍ୟ ଆରମ୍ଭ କରୁଛନ୍ତି। ପୂର୍ବରୁ ଏହା ନଥିଲା, ଅପେକ୍ଷା କରାଯାଉଥିଲା ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍କୁ ଆସିବା ପାଇଁ, ରାସ୍ତା ସଫା କରିବା ପାଇଁ, ତାପରେ ଯେଉଁ ଭେହିକୁଲାର ମୁଭମେଣ୍ଟ ହେଉଥିଲା। କିନ୍ତୁ ଏଥର ରେପିଡ୍ ରେସ୍ପନ୍ସ ଟିମ୍ ଆଗୁଆ ଗଠନ କରାଯାଇଛି। 72 ଘଣ୍ଟା ଆଗରୁ ମଧ୍ୟ କିଛି ସ୍ଥାନରେ ଆଗୁଆ ବିଜୁଳି କଟାଯାଇଥିଲା, ଯେହେତୁ ସୁରକ୍ଷିତ ରଖିବା ପାଇଁ ହୋର୍ଡିଂକୁ ହଟାଯାଇଥିଲା, ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼କୁ ହଟାଯାଇଥିଲା, କାହିଁକିନା କେବଳ ପୁରା ଫୋକସ୍ ଥିଲା ବିଜୁଳି। ଯେହେତୁ କୋଭିଡ଼ର ସମୟ ରହିଛି, ହସ୍ପିଟାଲ ହେଲା ବା ଯେଉଁ ପିଏଚ୍ସି, ସିଏଚ୍ସି ବ୍ଲକ ସ୍ତରରେ ରହିଛି ଯାହା ସବୁ, ତାକୁ ଯେମିତି ପ୍ରଭାବିତ ନ ହେବ, ବିଦ୍ୟୁତ ଯୋଗାଣ, ପାନୀୟ ଜଳ ଏସବୁ ଉପରେ ଅଧିକ ଫୋକସ୍ ଦିଆଯାଇଛି। ତେବେ ଏବେ ଆମେ ଯିବା ରାଜନଗର ଯିବା। ଦୀପେଶ ଅଛନ୍ତି, ଦୀପେଶ ମହାପାତ୍ର ସହଯୋଗୀ ଆମ କଟକ ପ୍ରତିନିଧି, ସେ ସେଠାକୁ ଯାଇଛନ୍ତି ଏବଂ ରାଜନଗର, ଭିତରକନିକା ସେସବୁ ଅଞ୍ଚଳ ଆଜି ଦେଖିଛନ୍ତି। ବିଶେଷ କରି ସେ ଅଞ୍ଚଳର ସ୍ଥିତି ସମ୍ପର୍କରେ ଜାଣିବା। ରାଜନଗରରୁ ଅଛନ୍ତି ଦୀପେଶ ମହାପାତ୍ର ସହଯୋଗୀ। ଦୀପେଶ, ରାଜନଗରରେ ଏବେ ବର୍ଷା ହେଉଛି କି ଏବଂ ପବନର ବେଗ, କ୍ଷୟକ୍ଷତି ଏ ସମ୍ପର୍କରେ ଆମେ ଜାଣିବା ପାଇଁ ଚାହିଁବା। କେଉଁ କେଉଁ ପଞ୍ଚାୟତ ଆପଣ ଯାଇଥିଲେ, ଲୋକାଲ ସୋର୍ସ କ'ଣ ସୂଚନା ଦେଉଛି, ଜିଲ୍ଲା ପ୍ରଶାସନ କ'ଣ ସୂଚନା ଦେଉଛି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ବିସ୍ତୃତ ଭାବରେ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ, ୟାସ୍ ଯାଇଛି ସତ, କିନ୍ତୁ ତାର ଛାପ ଛାଡ଼ି ଦେଇଛି। ଯାହା ଆପଣ କହୁଥିଲେ, ପୁରା ଏ ସଂକ୍ରାନ୍ତୀୟ ଖବର ଧାରାବାହିକ ଭାବରେ ଆମେ ଦେଖେଇଛୁ ଏବଂ ଆମେ ଯେତେବେଳେ ପହଞ୍ଚିଲୁ, ସକାଳୁ ସକାଳୁ ଯେତେବେଳେ ପହଞ୍ଚିଲୁ, ରାଜନଗର ବ୍ଲକରେ ପହଞ୍ଚିଲୁ। ରାଜନଗରରୁ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ଇଣ୍ଟେରିୟର ଏରିଆକୁ ଏଣ୍ଟ୍ରି କଲୁ, ଯେଉଁ ଡାଙ୍ଗମାଳ ପଞ୍ଚାୟତ ରହିଛି, ଡାଙ୍ଗମାଳ ପଞ୍ଚାୟତ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସେଠି ଯେଉଁ ଚାଳ ଘର ଗୁଡ଼ିକ ରହିଥିଲା, ପାଖାପାଖି ସେଠି 1100 ଲୋକ ବସବାସ କରନ୍ତି, 170ଟି ପରିବାର। ସେଥିରୁ ପାଖାପାଖି 30ଟି 40ଟି ବଖରା ଯେଉଁ ଚାଳ ଘର ଥିଲା, ସେ ଚାଳ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ସେଠି ଲୋକମାନେ ପ୍ରଭାବିତ ହୋଇଛନ୍ତି। ଆମେ ଦେଖେଇଥିଲୁ କେଉଁପରି ଭାବରେ ବଡ଼ ବଡ଼ ଗଛ ଗୁଡ଼ିକ ଘର ଉପରେ ପଡ଼ିଯିବା ପରେ ପରେ ପୁରା ଘର ନଷ୍ଟ ହୋଇଯାଇଛି, ପୁରା ଘର କ୍ଷତିଗ୍ରସ୍ତ ହୋଇଛି ଏବଂ ଯାହା ଆସବାବପତ୍ର ଥିଲା ତାହା ମଧ୍ୟ ନଷ୍ଟ ହୋଇଛି। ଲୋକ କାନ୍ଦୁଛନ୍ତି, ତା ଭିତରେ ସେମାନଙ୍କର ଦୁଃଖକୁ ସେମାନେ ବୟାନ କରୁଛନ୍ତି, ସେମାନେ ଗୁହାରି କରୁଛନ୍ତି। ଯଦିଓ ସରକାର ତାଙ୍କ ଜୀବନକୁ ରକ୍ଷା କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ତାଙ୍କର ଯେଉଁ ଆଶାପତ୍ର ଥିଲା, ତାଙ୍କର ଯେଉଁ ଜୀବିକା ନିର୍ବାହ ପାଇଁ ଯେଉଁ ଆଶାପତ୍ର ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଶାପତ୍ର ସହିତ ତାଙ୍କର ଜୀବିକା ଯଦି ଆମେ କହିବା, ତାହେଲେ ତାଙ୍କର ଚାଷ ଜମି ମଧ୍ୟ ବହୁତ ଭାବରେ କ୍ଷତି ହୋଇଛି। ତାପରେ ଆମେ ଯାଇଥିଲୁ ନାଙ୍ଗୁଳି ପଞ୍ଚାୟତ, ଯେଉଁଠିକି ଆମେ ଦେଖିଥିଲୁ 160 ପରିବାର, 160 ପରିବାର ପାଣି ଭିତରେ ଥିଲେ ଏବଂ ସେଠିକି ଯିବା ମଧ୍ୟ ପ୍ରାୟତଃ ସମ୍ଭବପର ନଥିଲା। କିନ୍ତୁ ଆମେ ସେ ଜାଗାକୁ ଯାଇଥିଲୁ, ସେ ପାଣି ଭିତରେ ପଶି ସେ ଜାଗାରେ ପହଞ୍ଚିଥିଲୁ, ସେ ଗାଁରେ ପହଞ୍ଚିଥିଲୁ। ସେ ଗାଁରେ ପହଞ୍ଚି ଆମେ ସେ ଲୋକମାନଙ୍କର କଥା ଜାଣିବା ପାଇଁ ଚେଷ୍ଟା କରିଥିଲୁ, ଦୁଃଖ ଜାଣିବା ପାଇଁ ଚେଷ୍ଟା କରିଥିଲୁ ଏବଂ ସମସ୍ତଙ୍କ ପାଖରେ ସେୟାର କରିବା ପାଇଁ ଚେଷ୍ଟା କରିଥିଲୁ। ସେଠି 160 ପରିବାରର ବହୁ ଲୋକ ଯଦିଓ ସେଲ୍ଟର ହୋମ୍କୁ ଚାଲି ଆସିଥିଲେ, କିନ୍ତୁ କିଛି ଲୋକ ତାଙ୍କ ଆଶାପତ୍ର କିପରି ଅବସ୍ଥାରେ ଅଛି ଦେଖିବା ପାଇଁ ଯାଇଥିଲେ ଏବଂ ସେମାନଙ୍କ ସହିତ ଆମେ କିଛି କଥାକୁ ସେୟାର କରିଥିଲୁ, ଯାହା ସେମାନଙ୍କର ଦୁଃଖ ଥିଲା। ତାଙ୍କର ଏକର ଏକର ଚାଷ ଜମିରେ ଲୁଣା ପାଣି ମାଡ଼ି ଯାଇଛି, ଅର୍ଥାତ୍ ସମୁଦ୍ର ପାଣି ମାଡ଼ି ଯାଇଛି। ତାପରେ ପରେ ଚାଷ ଜମି ସହିତ ତାଙ୍କର ଯେଉଁ ରହିଛି ତା ମାଛ ଚାଷ, ସେ ମାଛ ଚାଷ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଘର ମଧ୍ୟ ଭାଙ୍ଗି ଯାଇଛି, କାରଣ ସେମାନଙ୍କର ମାଟି ଝାଟିର ଘର, ସେ ଘର ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଘରେ ଥିବା ଜିନିଷପତ୍ର ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସେମାନେ କାନ୍ଦି କାନ୍ଦି ସେ କଥାକୁ ମଧ୍ୟ ଆଜି ବୟାନ କରିଛନ୍ତି। ଯାହା ପ୍ରକୃତରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ରାଜନଗର ବ୍ଲକର ବା ଯେଉଁ ଆମେ କହୁଛୁ ଆପଣଙ୍କର ଆମର ଯେଉଁ ରହିଛି ଡାଙ୍ଗମାଳ କୁହନ୍ତୁ ବା ଇଞ୍ଚୁଡ଼ି ପଞ୍ଚାୟତ କୁହନ୍ତୁ, ଏଗୁଡ଼ିକ ସବୁ ବହୁତ ଭାବରେ କ୍ଷତି ହୋଇଛି। ଏବଂ ଆମେ ଦେଖିଛୁ ଦୁଇପଟ ସାଇଡ଼୍ରେ ଯେଉଁ ଜମି ଗୁଡ଼ିକ ରହିଛି, ଏକର ଏକର ଜମି, ସେଗୁଡ଼ିକ ସବୁ ଜଳମଗ୍ନ ହୋଇଛି। ଏବେ ବି ସେମାନଙ୍କର ସେ ଜମିରେ ପାଖାପାଖି ଅଣ୍ଟେ ଉଚ୍ଚାର ପାଣି ରହିଛି। ଏବଂ ଆମେ ଯେତେବେଳେ ଫେରୁଛୁ, ଅର୍ଥାତ୍ ସେ ଏରିଆରୁ ଯେତେବେଳେ ଫେରୁଛୁ, ରାସ୍ତାରେ ବର୍ତ୍ତମାନ ପାଣି ଧୀରେ ଧୀରେ ବଢ଼ୁଛି, ଅର୍ଥାତ୍ ସମୁଦ୍ରର ପାଣି ଏବଂ ନଈର ପାଣି ମିଶିକରି ଧୀରେ ଧୀରେ ରାସ୍ତା ଉପରକୁ ଆସୁଛି। ଅର୍ଥାତ୍ ସମୁଦ୍ର ଏବେ ଫୁଲୁଛି ଏବଂ ରାସ୍ତା ଉପରକୁ ପାଣି ଆସୁଛି। ଏବଂ ବର୍ଷା କଥା ଆପଣ ଜାଣିବା ପାଇଁ ଚାହୁଁଥିଲେ, ରହି ରହି ମଧ୍ୟ ଏଠି ବର୍ଷା ହେଉଛି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ବାସହରା ହେଇଛନ୍ତି, ଯେଉଁମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି, ଏଇ ବର୍ଷା ସେମାନଙ୍କ ପାଇଁ ଆଉ ଟିକେ କଷ୍ଟ ବଢ଼େଇ ଦେଇଛି। କାରଣ ସେମାନେ ରାତିରେ ଚେଷ୍ଟା କରୁଥିଲେ ତାଙ୍କ ଘରକୁ ଫେରିବା ପାଇଁ ବା ସନ୍ଧ୍ୟାରେ ଫେରିବା ପାଇଁ, ଘରର ଅବସ୍ଥା ଦେଖିବା ପାଇଁ, କିନ୍ତୁ ଆଉ ସେମାନେ ଫେରିପାରିବେ ନାହିଁ। ଯଦିଓ ସରକାର ସେମାନଙ୍କ ପାଇଁ ବା ଜିଲ୍ଲା ପ୍ରଶାସନ ସେମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ସକାଳୁ ସେମାନଙ୍କୁ ଶୁଖା ଖାଦ୍ୟ ଦିଆଯାଇଥିଲା, ଖରାବେଳେ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି, ରାତିରେ ମଧ୍ୟ ସେମାନଙ୍କୁ ରାତିରେ ବି ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ।
କିନ୍ତୁ ଫେରିପାରିବେ ନାହିଁ।
ଏ ସବୁ ସତ୍ତ୍ୱେ ମଧ୍ୟ ଗୋଟିଏ କଥା, ଛାପ ଯେଉଁ ଛାଡ଼ି ଯାଇଛି ୟାସ୍, କେଉଁଠି ନା କେଉଁଠି ଏହା କରୁଣ, ଦୁଃଖଦାୟକ, ଦୁଃଖ ବିଦାରକ ଏବଂ ଦୟନୀୟ। ଏବଂ ଏ ସ୍ଥିତିରୁ ସେମାନଙ୍କୁ ସୁଧୁରିବା ପାଇଁ ଅତି କମରେ ତାଙ୍କ ଘରକୁ ଫେରିବା ପାଇଁ ଏବଂ ଘରକୁ ସଜାଡ଼ିବା ପାଇଁ
ନିଶ୍ଚିତ ଭାବରେ ସମୟ ଲାଗିବ, ସମୟ ଲାଗିବ। କିନ୍ତୁ ମୁଖ୍ୟତଃ ଯେଉଁ ଆମର ଯେଉଁ ପ୍ରାଥମିକ ଏବଂ ପ୍ରାରମ୍ଭିକ ଦାୟିତ୍ୱ ରହିଛି ଓଡ଼ିଶା ସରକାରଙ୍କର ଯେ ପ୍ରି ଏବଂ ଡ୍ୟୁରିଂ ଏବଂ ପୋଷ୍ଟ ସାଇକ୍ଲୋନ୍ ସମୟରେ କ'ଣ କ'ଣ ବ୍ୟବସ୍ଥା, ତାକୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆମ ସହିତ ଶମ୍ଭୁନାଥ ଅଛନ୍ତି, ଶମ୍ଭୁନାଥ ଦାସ ସହଯୋଗୀ ଜଳେଶ୍ୱରରୁ ଅଛନ୍ତି। ଶମ୍ଭୁନାଥ, ସ୍ଥିତି ଜଳେଶ୍ୱରରେ ମଧ୍ୟ କିଛି ଭଲ ନାହିଁ। ବାଲେଶ୍ୱରରେ 84 ଗାଁରେ ଏବେ ବି ପାଣି ଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ସମୁଦ୍ର କୂଳିଆ କିଛି ବ୍ଲକ ଯାହା ରହିଛି ଆପଣଙ୍କର, ଜଳେଶ୍ୱର ହେଲା, ବାଲିଆପାଳ, ଭୋଗରାଇ, ସେଠାକାର ବର୍ତ୍ତମାନର ଚିତ୍ର କ'ଣ ରହିଛି? ବର୍ଷା ହେଉଛି କି ଏବଂ ବିଶେଷ କରି କେଉଁ କେଉଁ ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଛି, ବଡ଼ କ୍ଷତି କେଉଁଠି କେଉଁଠି ହେଇଛି, ସେ ସମ୍ପର୍କରେ ସୂଚନା ବ୍ଲକ ପ୍ରଶାସନ ପାଖରୁ ଆପଣ ପାଇଲେଣି କି?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ ଯୋଉ ୟାସର ପ୍ରକଳ୍ପ ଦେଖିବାକୁ ମିଳିଥିଲା, ଯୋଉ ଯେତେବେଳେ ୟାସର ପ୍ରକୋପ ଦେଖିବାକୁ ମିଳିଥିଲା, ଯୋଉ ସମୁଦ୍ରର ଉଚ୍ଚ ଜୁଆର ଆସିଥିଲା ଏବଂ ଉଚ୍ଚ ଜୁଆରରେ ଯୋଉ ଭାଙ୍ଗି ପଡିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ପବନର ବେଗ ଧୀରେ କମିବାର ନାମ ଧରି ନାହିଁ। ଯଦିଓ ବର୍ତ୍ତମାନ ସୁଦ୍ଧା ବି ପବନ ଧୀରେ ଧୀରେ ବହୁଛି ଏବଂ ବର୍ଷା ଝିପି ଝିପି ଲାଗି ରହିଛି, କାହିଁକି ନା ବର୍ଷା ବର୍ତ୍ତମାନ ସୁଦ୍ଧା ବି ଛାଡି ନାହିଁ। ଯଦିଓ ଆମେ କହିପାରିବା ଭୋଗରାଇ, ବାଲିଆପାଳ ଏସବୁ ଜଳେଶ୍ୱର ଅଞ୍ଚଳରେ ଯଦି କହିପାରିବା, ତାହେଲେ ବର୍ଷା ବର୍ତ୍ତମାନ ସୁଦ୍ଧା ବି ବର୍ଷା ଏବଂ ପବନର ବେଗ ସେତେ ମାତ୍ରାରେ ସଠିକ ଭାବରେ ଛାଡି ନାହିଁ କି ବର୍ଷା ଝିପି ଝିପି ଚାଲିଛି। କାହିଁକିନା ଯଦିଓ ନିଶ୍ଚିତ ଭାବରେ କହିପାରିବା ଯୋଉ ରହିଥିଲା ତାଳସାରୀରେ, ଭୋଗରାଇ ବ୍ଲକରେ କି ତାଳସାରୀ ସମ୍ପୂର୍ଣ୍ଣ ବେଶୀ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି। କ୍ଷତିଗ୍ରସ୍ତ କହିବାକୁ ଗଲେ ଯୋଉ ଜୀବିକା ପୋଷଣ କରିଥାନ୍ତି, ଯୋଉ ରହିଛନ୍ତି ଦୋକାନୀ ମାନେ, ଯୋଉ ତାଳସାରୀ ବେଳାଭୂମି ପାଖରେ ଯୋଉ ଦୋକାନ କରିକି ରହିଥିଲେ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଦୋକାନୀ, ସେମାନଙ୍କର ସମ୍ପୂର୍ଣ୍ଣ ଯୋଉ ଦୋକାନକୁ ଯୋଉ ସମୁଦ୍ରର ଲହରୀ ଉଚ୍ଚ ଜୁଆର, ପାଖାପାଖି 10 ଫୁଟରୁ ଉଚ୍ଚ ଲହରୀ ଜୁଆର ଆସିଥିଲା ଏବଂ ପବନର ବେଗ ଏତେ ତୀବ୍ର ଥିଲା ଯେ ତାଙ୍କର ସମ୍ପୂର୍ଣ୍ଣ ଦୋକାନକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ଯଦି ଆମେ କହିପାରିବା ବାଲିଆପାଳରେ, ଯଦି ବାଲିଆପାଳ ବ୍ଲକରେ କି ଯୋଉ ପାଖାପାଖି 3ରୁ 4ଟି ପଞ୍ଚାୟତ ଯଦି କହିପାରିବା, ଯୋଉ ଚୌମୁଖ ରହିଛି ଏବଂ ଖଗଡାପାଳ, ଏସବୁ ଅଞ୍ଚଳରେ ଯଦି ଖଗଡାପାଳର କଥା କହିପାରିବା, ତାହେଲେ ଗାଁ ଭିତରକୁ ପାଣି ପ୍ରବେଶ କରିଯାଇଥିଲା। ଗାଁ ଭିତରକୁ ଲୋକମାନେ ଆତଙ୍କିତ ହୋଇପାରିଥିଲେ। ଯେତେବେଳେ ସମୁଦ୍ରରୁ ପାଣି ଆସି ଗାଁ ଭିତରକୁ ପ୍ରବେଶ କରିଯାଇଥିଲା, ଲୋକଙ୍କ ଘର ଯାଇକି ପାଣି ପ୍ରବେଶ କରିଯାଇଥିଲା, ସେତେବେଳେ ଲୋକମାନେ ଆତଙ୍କିତ ହେଇପଡିଥିଲେ। କାହିଁକି ନା ଲୋକଙ୍କର ଯୋଉ ମନ ଭିତରେ ଗୋଟେ ଡର ଆସିଯାଇଥିଲା, ସମୁଦ୍ର ପାଣି ଏତେ ମାତ୍ରାରେ ଲଙ୍ଘି ଆସୁଛି, ଆଗକୁ କଣ ହବ। କିନ୍ତୁ କିଛି ସମୟ ପରେ ଯଦିଓ ୟାସର ପ୍ରଭାବ ଯେତେବେଳେ ଧୀରେ ଧୀରେ କ୍ରମଶଃ କ୍ରମଶଃ କମିବାରେ ଲାଗିଲା, ପାଣି ବି ଧୀରେ ଧୀରେ କମିବାରେ ଲାଗିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ମନରେ ଦୁଃଖ ଦେଇଯାଇଛି, କାହିଁକି ନା ପାନ ବର୍ଜ୍ୟ
ଚିଙ୍ଗୁଡ଼ି ଘେରି କଥା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି, କାରଣ ବାଲେଶ୍ୱରରେ ସର୍ବାଧିକ କ୍ଷତିଗ୍ରସ୍ତ କରିଛି ଚିଙ୍ଗୁଡ଼ି ଘେରି, ଯାହା ସୂଚନା ଦିଆଯାଉଛି। ଭୋଗରାଇ ଅଞ୍ଚଳରେ ମଧ୍ୟ ବହୁ ଲୋକଙ୍କର ଚିଙ୍ଗୁଡ଼ି ଘେରି ରହିଛି, ସେ କଥା କ'ଣ ରହିଛି?
ନିଶ୍ଚିତ ଭାବରେ ଯୋଉ ଚିଙ୍ଗୁଡ଼ି ଘେରିର ଯଦି କଥା କହିପାରିବା, ତାହେଲେ ଚିଙ୍ଗୁଡ଼ି ଘେରି ଯଦି ଯୋଉ ରହିଥାଏ ଭୋଗରାଇ ବ୍ଲକରେ କି ଯଦି କି ଚିଙ୍ଗୁଡ଼ି ଘେରି କଥା କହିବା, ଭୂଷଣ୍ଡେଶ୍ୱର, କୀର୍ତ୍ତନିଆ ଏସବୁ ଅଞ୍ଚଳରେ ଚିଙ୍ଗୁଡ଼ି ଘେରି ପ୍ରବଳ ମାତ୍ରାରେ ରହିଥାଏ। ଯଦି ବାଲିଆପାଳରେ କହିବା, ତେବେ ସେ ଚୌମୁଖ ଏବଂ କଙ୍କଡାପାଳ ଏବଂ ଯୋଉ ବଡ କାଳପଦା ଏସବୁ ଅଞ୍ଚଳରେ ଚିଙ୍ଗୁଡ଼ି ଘେରି। ଆମେ ବି ଗୋଟେ ରିପୋର୍ଟ ପାଇଁ ଯୋଉ ନ୍ୟୁଜ ପ୍ରସାରଣ ଆମର ହେଇଥିଲା, ଯୋଉ 8 ଜଣ ଚିଙ୍ଗୁଡ଼ି ଘେରି ଭିତରେ ଫସି ରହିଥିଲେ, ତାକୁ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ଯାଇକି ତାଙ୍କୁ ଉଦ୍ଧାର କରିଥିଲା ଏବଂ ଉଦ୍ଧାର କରି ତାଙ୍କୁ ଘର ଆଣିକି ଛାଡିଛି, କାହିଁକି ନା ସେମାନେ ଅମାନିଆ ହେଇ ଯେତେ ପ୍ରଶାସନ ତରଫରୁ ଜଣା
ଠିକ ଅଛି, ଆସିବି ଆପଣଙ୍କ ପାଖକୁ। ଆମ ସହିତ ଦୀପେଶ ଅଛନ୍ତି, ଆମେ ଆଲୋଚନା କରୁଥିଲେ। ଦୀପେଶ ରାଜନଗରରେ ଅଛନ୍ତି। ଦୀପେଶ, ପଟ୍ଟାମୁଣ୍ଡାଇ ହେଲା, ରାଜନଗର ହେଲା, ଆପଣ ଯେଉଁ କଥା କହୁଥିଲେ ଡାଙ୍ଗମାଳ ପଞ୍ଚାୟତ ସବୁବେଳେ ଚର୍ଚ୍ଚାରେ ରହେ, ଯେହେତୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଏସବୁ। ଏଥର କେନ୍ଦ୍ରାପଡ଼ାରେ ବାତ୍ୟା ୟସ୍ର ପ୍ରଭାବରେ ଯେଉଁ କ୍ଷତି ଆପଣ ଦେଖୁଛନ୍ତି, ଗଛ ପଡ଼ିବା, ବିଦ୍ୟୁତ ଖୁଣ୍ଟି ଭାଙ୍ଗିବା, ତା ବାଦ ଲୋକଙ୍କର ଯେଉଁ ଏଇ ସମୟରେ ଆଉ କ'ଣ ଚାଷବାସ କ୍ଷତି ହୋଇଛି ବା ତାକୁ ଯେଉଁ ଆପଣ ଉଲ୍ଲେଖ କରୁଥିଲେ ଯେ କିଛି ଦିନ ସମୟ ଲାଗିବ, ରାସ୍ତାଘାଟ କିଛି ଧୋଇଛି କି, ଯେଉଁ ଗ୍ରାମ୍ୟ ରାସ୍ତା, ସେସବୁ କଥା କିଛି ସୂଚନା ଅଛି କି?
ମ୍ୟାକ୍ସିମମ୍ ରାସ୍ତା ଧୋଇ ଯାଇଛି। ଦେଖନ୍ତୁ, ଆମେ ଯେତେବେଳେ ଏଣ୍ଟ୍ରି କଲୁ, ରାଜନଗରରୁ ଏନ୍ଟିଆରକୁ ଏଣ୍ଟ୍ରି କଲୁ, ସେତେବେଳେ ଆମେ ଦେଖିଥିଲୁ ପାଖାପାଖି କିଲୋମିଟର କିଲୋମିଟର ବ୍ୟାପୀ ରାସ୍ତା ନଷ୍ଟ ହୋଇଛି, ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। କାରଣ ପାଖାପାଖି ପାଣି ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚରେ ଚାଲିଥିଲା। ଧୀରେ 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 ପାଣି ପାଖାପାଖି ଦିନ 12ଟାରୁ 2ଟା ଭିତରେ କମିଥିଲା। ଯଦିଓ ରାସ୍ତା ଉପରୁ ପାଣି ତଳକୁ ଚାଲି ଯାଇଥିଲା, କିନ୍ତୁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଥିଲା। ଏଠି ଆମେ ଶ୍ରେୟ ଦେବା ଓଡ୍ରାଫ୍ ଟିମ୍କୁ, ଏନ୍ଡିଆର୍ଏଫ୍ ଟିମ୍କୁ, ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ, ବିଦ୍ୟୁତ କର୍ମଚାରୀମାନଙ୍କୁ। ସେମାନେ ଚମତ୍କାର ଭାବରେ ଯେଉଁପରି ଭାବରେ ରାସ୍ତା ଉପରେ ପଡ଼ି ରହିଥିବା ଗଛଗୁଡ଼ିକୁ ଦାୟିତ୍ୱ ସମ୍ପନ୍ନ ଭାବରେ କାଟିକି ସଫା କରିଥିଲେ ଏବଂ ରାସ୍ତାକୁ ଗମନାଗମନ କରିଥିଲେ। କାରଣ ଯଦି ଗମନାଗମନ ବ୍ୟବସ୍ଥା ନ ହେବ, ତାହେଲେ ଲୋକଙ୍କ ପାଖରେ ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ନା ସେମାନଙ୍କ ପାଖରେ ଜିଲ୍ଲା ପ୍ରଶାସନ ପହଞ୍ଚି ପାରିବ, ନା ତା ପାଖରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ପାରିବେ, ନା କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇହେବ, ନା ସେମାନେ କେମିତି ଅଛନ୍ତି ସେ ସମ୍ପର୍କରେ ସରକାରଙ୍କ ପାଖରେ ଖବର ପହଞ୍ଚିବ। ଇଏ କଥାଟିକୁ ଯଦି କରିଛନ୍ତି ବା ଏ କଥାକୁ ଯଦି ଚମତ୍କାର ଭାବରେ ଖୁବ୍ କମ୍ ସମୟ ମଧ୍ୟରେ କରିଛନ୍ତି, ରାସ୍ତାକୁ ସଫା କରିକିରି ଗମନାଗମନ ବ୍ୟବସ୍ଥା କରାଯାଇଛି, ତାହା ଏଇ ଟିମ୍ ସକାଶେ ହୋଇପାରିଛି, ଯାହାକୁ ସରକାର ନିୟୋଜନ କରିଥିଲେ। ଏବଂ ସରକାର ଏଠି ଏକ ଚମତ୍କାର ବ୍ୟବସ୍ଥା କରିଛନ୍ତି, ଯେଉଁଥିପାଇଁ ସାରା ବିଶ୍ୱରେ ଓଡ଼ିଶା ସରକାର ପ୍ରଶଂସା ହୋଇଛନ୍ତି। ପୂର୍ବରୁ ମଧ୍ୟ ଏ ସାମୁଦ୍ରିକ ଝଡ଼ ବା ଏ ସାମୁଦ୍ରିକ ବାତ୍ୟାରେ ମଧ୍ୟ ୟସରେ ମଧ୍ୟ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପ୍ରଶଂସିତ ହେବେ, କାରଣ ଗୋଟିଏ ବି କାଜୁଆଲିଟି ହୋଇନାହିଁ। ମୁଁ ପୁଣି ଥରେ କହି ରଖିବା ପାଇଁ ଚାହିଁବି, ରାଜନଗର ଇଣ୍ଟେରିୟର ଏରିଆରେ ବା କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ବି କାଜୁଆଲିଟି ହୋଇନାହିଁ ବା ଗୋଟିଏ ବି ମୋର୍ଟାଲିଟି ସାମ୍ନାକୁ ଆସିନାହିଁ। ଜଣେ ବି କେହି ଏ ବାତ୍ୟାରେ ମୃତ୍ୟୁବରଣ କରିନାହାନ୍ତି। ଜୀବନ ରକ୍ଷା ପାଇଯାଇଛି। ପ୍ରଥମେ ଜୀବନ, ପରବର୍ତ୍ତୀ ସମୟରେ ଜୀବିକା। ଜୀବିକା ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି ଏବଂ ତାହା ପରବର୍ତ୍ତୀ ସମୟରେ ପୁଣି ଥରେ ସଜାଡ଼ି ହୋଇଯିବ, ଏଥିପାଇଁ ସମୟ ଲାଗିବ, କିନ୍ତୁ ଜୀବନ ବଞ୍ଚି ଯାଇଛି। ବହୁମୂଲ୍ୟ ଜୀବନକୁ ବଞ୍ଚାଇବା ପାଇଁ ସରକାରଙ୍କର ଯେଉଁ ଉଦ୍ୟମ ଥିଲା, ଅହରହ ଉଦ୍ୟମ ଥିଲା, ତାହା ସଫଳ ହୋଇଛି। ବାତ୍ୟା ଚାଲିଯାଇଛି ସତ, ଦୁଃଖ ଦେଇଛି ସତ, କିନ୍ତୁ ଏ ଦୁଃଖ ଅଳ୍ପ ଦିନ ପାଇଁ ବା ଇଏ ସମୟ ସାପେକ୍ଷ ଦୁଃଖ। ଏ ଦୁଃଖ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଦୂର ହୋଇଯିବ। କିନ୍ତୁ ଯେଉଁ କ୍ଷତି ହୋଇଛି ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆକଳନ କରାଯିବ, ସରକାରୀ ଭାବରେ ଆକଳନ କରାଯିବ। ଆପଣ ଯେମିତି ପଚାରୁଥିଲେ ଚିଙ୍ଗୁଡ଼ି ଘେରି କଥା, ଏପଟେ ମଧ୍ୟ ଚିଙ୍ଗୁଡ଼ି ଘେରି ରହିଛି। ବହୁ ଏକର ଏକର ଜମିରେ ଚିଙ୍ଗୁଡ଼ି ଘେରି କରାଯାଇଛି। ଏଠି ମଧ୍ୟ ସମୁଦ୍ର ପାଣି ସେ ଚିଙ୍ଗୁଡ଼ି ଘେରି ଭିତରକୁ ପଶିଛି ଏବଂ ସେ ଚିଙ୍ଗୁଡ଼ି ଘେରି ମଧ୍ୟ ପ୍ରଭାବିତ ହୋଇଛି, ନଷ୍ଟ ହୋଇଛି। ତେବେ କେତେ ପରିମାଣରେ ନଷ୍ଟ ହୋଇଛି, ତାହା ଯୋଗୁଁ ଯେଉଁମାନେ ନିର୍ଭର କରୁଥିଲେ ସେମାନେ କେତେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାହା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯେଉଁ ଘରଗୁଡ଼ିକ ଭାଙ୍ଗି ଯାଇଛି, ଯେଉଁ ଘରରୁ ସେମାନେ ବାସହରା ହୋଇଛନ୍ତି, ବିଶେଷ କରି 160 ପରିବାର, ଯେଉଁ କଥାଟିକୁ ଆମେ ଦେଖେଇଥିଲୁ, ନିଶ୍ଚିତ ଭାବରେ ଏକ୍ସକ୍ଲୁସିଭ ଚିତ୍ର ଦେଖେଇଥିଲୁ ସନ୍ଧ୍ୟାରେ, ସମସ୍ତଙ୍କୁ ଦେଖିବା ପାଇଁ ଚେଷ୍ଟା କରିଥିଲୁ। 160 ପରିବାର ଜଳ ଘେରି ଭିତରେ ରହିଥିଲେ ବା ଜଳବନ୍ଦୀ ଜୀବନ କଟାଉଥିଲେ। ସେଇ ଘରର ଗୁଡ଼ିକ କିପରି ଭାବରେ ପୁଣି ପୁନର୍ସ୍ଥାପନ ହେବ ବା ସେମାନେ ପୁଣି ଥରେ ସେମାନଙ୍କ ଘରକୁ ଫେରିବେ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ, ସ୍ଥାନୀୟ ପ୍ରଶାସନ ପାଇଁ। ଏବଂ ଆଉ ଏକ କଥା କହି ରଖିବା ପାଇଁ ଚାହିଁବି, ଏଠି ଲୋକ ପ୍ରତିନିଧି ଯିଏ ଅଛନ୍ତି, ଧ୍ରୁବ ସାହୁ ଆମ ସହିତ ଥିଲେ, ରାଜନଗର ବିଧାୟକ, ସକାଳୁ ଆମେ ଦେଖିଛୁ, ଏବଂ ଅଂଶୁମାନ ମହାନ୍ତି ମଧ୍ୟ ଥିଲେ। ଏମାନେ ସମସ୍ତେ ସବୁ କଥାକୁ ପଛରେ ପକେଇକରି ବର୍ତ୍ତମାନ ଲୋକଙ୍କ ସହିତ ଅଛନ୍ତି ଏବଂ ସେମାନେ ଜାଣିଛନ୍ତି ତାଙ୍କ ଏରିଆର କେଉଁ ଅବସ୍ଥା, କେଉଁଠି କ'ଣ ଅଛି। ସେମାନେ ନିଜେ
ସେମାନେ ଲୋକ ପ୍ରତିନିଧିମାନେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଦୀପେଶ ଆପଣଙ୍କୁ। ଦୀପେଶ ମହାପାତ୍ର ସହଯୋଗୀ ଯିଏ ଥିଲେ ରାଜନଗରରେ, ଭିତରକନିକାର ବିଭିନ୍ନ ଅଞ୍ଚଳ ସେ ବୁଲିଥିଲେ, ଡାଙ୍ଗମାଲଠୁ ଆରମ୍ଭ କରି ପାଖଆଖ ପଞ୍ଚାୟତକୁ ଯାଇଥିଲେ, ଦେଖିଥିଲେ ଚିତ୍ରକୁ, ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ କଥା ମଧ୍ୟ ହୋଇଥିଲେ। ଅନେକ ଅନେକ ଧନ୍ୟବାଦ ଦୀପେଶ। ଶମ୍ଭୁନାଥ ଯିଏ ଲଗାତାର ଭାବରେ ଜଳେଶ୍ୱର ଏବଂ ତାଳସାରୀ, ଡଗରା ସେସବୁ ଅଞ୍ଚଳରୁ ରିପୋର୍ଟିଂ କରୁଛନ୍ତି, ଭୋଗରାଇ, ବାଲେଶ୍ୱର, ଜଳେଶ୍ୱର, ବାଲିଆପାଳ ଏସବୁ ମଧ୍ୟ ଚିତ୍ର ଦେଖାଉଥିଲେ। ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ ଶମ୍ଭୁନାଥ।